ନା, ଏଇଟା ପ୍ରଥମ ଥର ପାଇଁ ମୁଁ ଅଲିମ୍ପିଆଡ଼ରେ ଭାଗ ନେବାକୁ ଯାଉଛି, ଯେଉଁଟାକି ମୋତେ ୱାର୍ଲଡ ଚେସ୍ ଫେଡେରେସନରୁ ଡାଇରେକ୍ଟ ନମିନେସନ୍ ହେଇଛି ଫେୟାର ପ୍ଲେ ଏକ୍ସପର୍ଟ ହିସାବରେ FPP ପ୍ୟାନେଲରେ, ଯେଉଁଥିରେ କି ୱାର୍ଲଡ ୱାଇଡ୍ 18 ଜଣ ମେମ୍ବରକୁ ସିଲେକ୍ସନ୍ ଦିଆଯାଇଛି। Even chairman of FIDE Arbiter Committee is also part of them. ତ 18 ଜଣଙ୍କ ମଧ୍ୟରେ ଭାରତର ଦୁଇ ଜଣଙ୍କର ହେଇଛି, ଜଣେ ମେନ୍ ଆଉ ୱିମେନ୍ରେ ମୋର ହେଇଛି।
ହୁଁ ହୁଁ ହୁଁ
ଏକମାତ୍ର ମହିଳା ହିସାବରେ FPPରେ ମୋର ସ୍ଥାନ ମିଳିଛି ମୋତେ।
ହୁଁ ହୁଁ। ଆଜି ରିଲେ ପୁଣି that two first time ପାଇଁ ଜଗନ୍ନାଥଙ୍କ ପାଖରେ, କେମିତି ଅନୁଭବ?
ଆଜ୍ଞା, ଜଗନ୍ନାଥ ଧାମରେ ନିଜ ଘରେ ନିଜ ଜାଗାରେ ଯେଉଁ ରିଲେ ହେଉଛି, ଏଇ ମୋ ନିଜର ଏଇ ମାଟିରେ ପାଦ ଦେବାରୁ ମୋତେ ନିଜକୁ ବହୁତ ଶାନ୍ତି ଅନୁଭବ ହେଲା ଆଉ ଗୋଟେ ଆତ୍ମବିଶ୍ୱାସ ମିଳିଲା କି ମୋତେ ୱାର୍ଲଡ ଚେସ୍ ଫେଡେରେସନରୁ ଗୋଟେ ଏତେ ବଡ଼ ରେସ୍ପନ୍ସିବିଲିଟି ଦିଆଯାଇଛି ଆଉ ମୁଁ ସେଟାକୁ ନିଶ୍ଚିତ ଭାବେ ଭଲସେ ତୁଳେଇ ପାରିବି।
ଯେଉଁ ଚେସ୍ ଅଲିମ୍ପିଆଡ଼ର ଯେଉଁ ପ୍ରଥମ ଥର ପାଇଁ ଯେଉଁ କରାଯାଇଛି, ତାହା ଆଜି ଓଡ଼ିଶାରେ ଆସି ପହଞ୍ଚିଲା ପରେ ଯେଉଁ ପବିତ୍ର ମାଟି ଜଗନ୍ନାଥଙ୍କ ଧାମରେ ଆଜି ଆସି ପହଞ୍ଚିଛନ୍ତି, ସେଥିପାଇଁ ସମସ୍ତ ପୁରୀବାସୀ, ସମସ୍ତ କ୍ରୀଡ଼ାବିତ୍ ଏଠି ତାକୁ welcome କରି ଆଜି ସିଂହଦ୍ୱାର ସାମ୍ନାକୁ ଆଣିଛନ୍ତି। ଏବଂ ସେଠି ଆମର ଯେଉଁ ତା ରିଲେ ବଟନର ତାକୁ ସମସ୍ତେ ଏଠି ମନ୍ଦିର ସାମ୍ନାରେ ତାଙ୍କୁ ସ୍ୱାଗତ କରିସାରିଲା ପରେ ତାପରେ ବର୍ତ୍ତମାନ ହେଉଛି ଆମର ବ୍ଲୁ ଫ୍ଲାଗ ବିଚ୍ ପରେ କୋଣାର୍କକୁ ଯିବେ। ତେଣୁକରି ଏହା ଗୋଟେ ଓଡ଼ିଶା ପାଇଁ ଗୋଟେ ଗୌରବର କଥା ଏବଂ ଖେଳ ସହିତ ଓଡ଼ିଶାକୁ ହେଉଛି ସାମିଲ କରିବା ବହୁତ ବଡ଼ ଗର୍ବର କଥା ମଧ୍ୟ।
ଦେଖିଲେ ଏଠି ସମସ୍ତେ ଉତ୍ସାହ ସହିତ welcome.
ନାଇଁ, ସମସ୍ତେ ଉତ୍ସାହର ସହିତ କରିଛନ୍ତି। ଆମର ଓଡ଼ିଶା ମାଟି ମଧ୍ୟ, ପୁରୀ ମାଟିରୁ ମଧ୍ୟ ଚେସ୍ରେ ମଧ୍ୟ ଗର୍ବ ଆଣିଛନ୍ତି ଆମର ସମସ୍ତେ। ତେଣୁକରି ଏଇସବୁ ଆମର ଆଜି ପୁରୀ ମାଟିରେ ମଧ୍ୟ ତାକୁ ସ୍ୱାଗତ କରାହେଇଛି। ଏହା ଓଡ଼ିଶା ପାଇଁ ମଧ୍ୟ ସବୁଦିନ ସ୍ୱର୍ଣ୍ଣାକ୍ଷର ହେଇ ରହିବ।
ଫାର୍ଷ୍ଟ ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଟର୍ଚ୍ଚ ଆସିଛି, ଟର୍ଚ୍ଚ ରିଲେ ଆଜି ପୁରୀ, ଭୁବନେଶ୍ୱର, ପୁରୀ ଆଉ କୋଣାର୍କ ଆସିଛି। ଆଉ ଏଇ ଅଲମ୍ପିଆଡ଼ଟା ଇଣ୍ଡିଆରେ ଫର୍ଷ୍ଟ ଟାଇମ୍ ପାଇଁ ହେଉଛି, ଟର୍ଚ୍ଚ ରିଲେ ବି ଫର୍ଷ୍ଟ ଟାଇମ୍ ପାଇଁ ହେଉଛି। ଆଉ ମୁଁ ଆଶା କରୁଛି ଆଉ ଠାକୁର ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଶ୍ଚିନ୍ତ ଭାବେ ଆମ ଟିମ୍ ଭଲ କରିବ। ଭଲ ପ୍ରିପାରେସନ୍ ଏକା ଚାଲିଛି ଆଉ ମୁଁ ଭାବୁଛି ଯେ ଭଲ କରିବ ବୋଲିକି।
ଇଣ୍ଡିଆର କେତେ ପ୍ଲେୟାର ସେଥିରେ ପାର୍ଟିସିପେଟ୍ କରିବାର ଅଛି ଏବଂ ଓଡ଼ିଶାର ମଧ୍ୟ କେତେ ପ୍ଲେୟାର ପାର୍ଟିସିପେଟ୍?
ଯେହେତୁ ଇଣ୍ଡିଆରେ ହେଉଛି, ଆମର ଦୁଇଟା ଟିମ୍ ଅଛି, ତ ଟୋଟାଲ 20 ପ୍ଲେୟର୍ସ ପ୍ଲସ୍ ଆଉ ଗୋଟେ ଟିମ୍ର ଆଉ ପାଞ୍ଚଟା ପ୍ଲେୟର୍ସ, ପର୍ ଟିମ୍ ପାଞ୍ଚଟା ପ୍ଲେୟର୍ସ, 25 ଜଣ ଇଣ୍ଡିଆରୁ ଆଜ୍ ପ୍ଲେୟର୍ସ ପାର୍ଟିସିପେଟ୍ କରିବେ। ଆଉ ମୁଁ ୱିମେନ୍ ଟିମ୍ରେ ଅଛି ମେମ୍ବର, ପ୍ଲେଇଂ ମେମ୍ବର। ଆଉ ଓଡ଼ିଶାରୁ ବାକି କେତେ ଜଣ ଅଛନ୍ତି ଯେଉଁମାନେ ଅର୍ଗାନାଇଜେସନ୍ ଆଉ ବାକିର ଇନଚାର୍ଜରେ ଅଛନ୍ତି।
ହୁଁ ହୁଁ। ତଥାପି କେତେ ହୋପ୍, ବେଷ୍ଟ ରେଜଲ୍ଟ ଓଡ଼ିଶା ପାଇଁ ଆସିବ ଏବଂ ଭାରତବର୍ଷ ପାଇଁ ଆସିବ?
ଏଇଟା ଟିମ୍ ଟୁର୍ଣ୍ଣାମେଣ୍ଟ, ତ ଆମ ଟିମ୍ର ଏଫର୍ଟ ଫୁଲ୍ ଇଏ ହେବ। ମୋର ଫର୍ଷ୍ଟ ଅଲମ୍ପିଆଡ଼ରେ ମୋତେ ମେଡ଼ାଲ ମିଳିଥିଲା। ମୁଁ ଚେଷ୍ଟା କରିବି ନିଶ୍ଚିନ୍ତ ଯେମିତି ଏଇ ଅଲମ୍ପିଆଡ଼ରେ ବି ଭଲ କରିବା ପାଇଁ। ଆଉ ମୁଁ ଭାବୁଛି ଯେ ଆମ ଟିମ୍ ବି ବହୁତ ଭଲ କରିବ, ମେଡ଼ାଲ ଚାନ୍ସେସ୍ ଅଛି ତ।
ଆଜି ସବୁଠୁ ବଡ଼ କଥା ହେଲା ଟର୍ଚ୍ଚ ର୍ୟାଲି ଫାର୍ଷ୍ଟ ଟାଇମ୍ ପାଇଁ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଜଗନ୍ନାଥଙ୍କ ପାଖରେ ଆପଣ କ'ଣ ନିବେଦନ କରିବେ?
ମୋତେ ସବୁ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ମୋତେ ଠାକୁରଙ୍କ ଆଶୀର୍ବାଦ ମୁଁ ନିଏ। ଆଉ ମୋର ଆଜି ପର୍ଯ୍ୟନ୍ତ ଯାହା ବି ରେଜଲ୍ଟ ହେଇଛି ସବୁ ଜଗନ୍ନାଥଙ୍କ ଯୋଗୁଁ ଆଉ ଆପଣମାନଙ୍କ ବିଶେଷ। ତ ମୁଁ ଭାବୁଛି ଯେ ଯେହେତୁ ଟର୍ଚ୍ଚ ରିଲେଟା ଇଣ୍ଡିଆରୁ, ଚେସ୍ଟା ଯେମିତି ଇଣ୍ଡିଆରୁ ଅରିଜିନେଟ୍ କରିଛି, ଟର୍ଚ୍ଚ ରିଲେ ବି ଇଣ୍ଡିଆରୁ ଷ୍ଟାର୍ଟ ହେଉଛି, ଜଗନ୍ନାଥଙ୍କ ପାଖରେ ବି ଆସିକି ପହଞ୍ଚିଛି, ତ ଏଇଟା ବହୁତ ଭଲ ଷ୍ଟାର୍ଟ, ଅସ୍ପିସିୟସ୍ ଷ୍ଟାର୍ଟ, ଆଉ ଭଲ ହେବ ବୋଲି ମୁଁ ଭାବୁଛି।